ସୋ ଆମେ ଏଠି ସ୍ପେସିଫିକାଲି ଗୋଟେ ସେଫ୍ ସ୍ପେସ୍ କ୍ରିଏଟ୍ କରୁଛୁ ଫର୍ the community, ଯେଉଁଠିକି ସେମାନେ ଓପନଲି ଏକ୍ସପ୍ରେସ୍ କରିପାରିବେ ନିଜକୁ। ଯଦି ଆପଣ ଦେଖିବାକୁ ଯିବେ, 2009 ମସିହାରୁ ଭୁବନେଶ୍ୱରରେ ପ୍ରାଇଡ୍ ଷ୍ଟାର୍ଟ ହେଇଥିଲା। ଆଗରୁ ବିଗତ 9 ବର୍ଷ ପର୍ଯ୍ୟନ୍ତ ଓନ୍ଲି ଅପ୍ ଟୁ 2018 17 ପର୍ଯ୍ୟନ୍ତ ଆପଣଙ୍କର ଓନ୍ଲି ଟ୍ରାନ୍ସ ପ୍ରାଇଡ୍ ହେଉଥିଲା। ତ 2018ରୁ ଧୀରେ ଧୀରେ ଆମେ ଷ୍ଟାର୍ଟ କଲୁ LGBTIQ+ କମ୍ୟୁନିଟିର ଲୋକମାନଙ୍କୁ ଗ୍ୟାଦର କରାଇବା, ତାଙ୍କୁ ପ୍ରାଇଡ୍ ୱାକ୍ରେ ଗୋଟେ ପାର୍ଟ କରାଇବା। ଦେନ୍ ଧୀରେ ଧୀରେ ଏବେ 2018ରୁ 2023 ଭିତରେ ବହୁତ ପରିବର୍ତ୍ତନ ହେଇଛି। ବହୁତ ଲୋକମାନଙ୍କ ଭିତରେ ଭିଜିବିଲିଟି ବଢ଼ିଛି। ବହୁତ ନୂଆ ନୂଆ ଫେସେସ୍ ଆମକୁ ଦେଖିବାକୁ ମିଳୁଛି କମ୍ୟୁନିଟିର, ଯେଉଁମାନେ ଜଏନ୍ କରୁଛନ୍ତି। ଯଦି ଆମେ ଦେଖିବାକୁ ଯିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଲୱେଜ୍ କମ୍ୟୁନିଟି ତରଫରୁ ସପୋର୍ଟ ରହୁଛି। ଆପଣ ଦେଖିଥିବେ, ଏବେ ରିସେଣ୍ଟଲି କିଛି ଦିନ ତଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜୁ ଜନତା ଦଳ ଗୋଟେ ରୁଲ୍ ଭର୍ଡିକ୍ଟ ଆନାଉନ୍ସ କରିଛନ୍ତି, ଯେଉଁମାନେ ଟ୍ରାନ୍ସଜେଣ୍ଡର ଚିଲଡ୍ରେନ୍ ଅଛନ୍ତି କି ଯେଉଁମାନେ ନିଜର ଷ୍ଟଡି କମ୍ପ୍ଲିଟ୍ କରିପାରିନଥିଲେ ଯେତେବେଳେ ସେମାନେ କମ୍ ଆଉଟ୍ ହେଇଥିଲେ, ତ ସେମାନେ କ'ଣ ତାଙ୍କ ପାଇଁ ସେ ଏବେ କିଛି ମନି ସାଙ୍କସନ୍ କରିବାକୁ ଦେଉଛନ୍ତି, ସେମାନଙ୍କୁ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, ଏଜୁକେସନ୍ ଆଉ ଏରିଆରେ କରୁଛନ୍ତି ଏବଂ ତାଙ୍କୁ ହଷ୍ଟେଲ ଫ୍ୟାସିଲିଟି, ଯେଉଁଠିକି transgender, trans women, trans men ମାନଙ୍କୁ ଯେଉଁଠିକି ରେଗୁଲାର ହଷ୍ଟେଲ୍ସ ମାନଙ୍କରେ ତାଙ୍କୁ ଫ୍ୟାସିଲିଟି ଦିଆଯାଏ ନାହିଁ, କାରଣ ଯେହେତୁ ତାଙ୍କ ଜେଣ୍ଡର ଓରିଏଣ୍ଟେସନକୁ ନେଇକରି ତାଙ୍କୁ ଡିସ୍କ୍ରିମିନେସନ୍ କରାଯାଏ। ତ ସେଇ ଯୋଗୁଁ ଏବେ ତାଙ୍କୁ ସେଇଟା ନୋ ଡିସ୍କ୍ରିମିନେସନ୍ କରିକିରି ତାଙ୍କ ପାଇଁକି ଅଲଗା ଫ୍ୟାସିଲିଟି ତିଆରି କରିବା, ତାଙ୍କୁ per monthly ₹3,000 ଦେବା ଫର୍ ଓନ୍ଲି ହଷ୍ଟେଲ ଫ୍ୟାସିଲିଟିଜ୍ ପାଇଁକି, ସେଇଟା ଏବେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି। ତ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଧୀରେ ଧୀରେ ନୂଆ ନୂଆ ସ୍କିମ୍ସ ଟ୍ରାନ୍ସଜେଣ୍ଡର ଫୋକ୍ସ ମାନଙ୍କ ପାଇଁ ବାହାରୁଛି ଏବଂ ଏବେ ରିସେଣ୍ଟଲି ଆମେ ମ୍ୟାରେଜ୍ ଇକ୍ୱାଲିଟି ପାଇଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ପିଟିସନ୍ ଲେଖିଥିଲୁ ଯେ ସେ ତାଙ୍କର ସହମତି ଦିଅନ୍ତୁ ସୁପ୍ରିମକୋର୍ଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେମିତିକି ମ୍ୟାରେଜ୍ ଇକ୍ୱାଲିଟି ପାସ୍ ହେଇପାରିବ ଅଲ୍ ଓଭର the country.